ସରକାର ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାରର ଉନ୍ନତିମୂଳକ ପଦକ୍ଷେପ ନେଉଥିଲେ ମଧ୍ୟ ଏଥିରୁ ବଞ୍ଚିତ ରହିଯାଉଛନ୍ତି କିଛି ଅସହାୟ ବର୍ଗର ଲୋକେ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କୁନାନପଲ୍ଲୀ ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଗତବର୍ଷ 2020 ଲକଡାଉନ ସମୟରେ ବିଶକାଙ୍କ ସ୍ୱାମୀ ଆନ୍ଧ୍ରରୁ ଘରକୁ ଫେରିବା ସମୟରେ ରାସ୍ତାରେ ହୃଦଘାତରେ ତାଙ୍କ ଦେହାନ୍ତ ହୋଇଥିଲା। ସେହି ସମୟରେ ସରକାରୀ ବାବୁମାନେ ତାଙ୍କ ଘରକୁ ଯାଇ ସରକାରୀ ସହାୟତା ବାବଦ 20,000 ଟଙ୍କା ପ୍ରଦାନ କରିବା ସହ ତାଙ୍କ ପରିବାର ଲୋକଙ୍କୁ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ଆସିଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ତା ରାସ୍ତାରେ ସ୍ୱାମୀଙ୍କ ଦେହାନ୍ତ ପରେ ସମ୍ପୂର୍ଣ୍ଣ ପରିବାର ଅସହାୟ ହୋଇଯାଇଥିବା ଦେଖିବାକୁ ମିଳିଛି। କୁନି କୁନି ତିନି ପିଲାଙ୍କୁ ଭଲ ଶିକ୍ଷା ଦେବା ତ ଦୂରର କଥା, ଦିନକୁ ଦୁଇ ମୁଠା ଖାଇବାକୁ ଦେବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡୁଛି। ଏକ ଭଙ୍ଗା କୁଡ଼ିଆ ଘରେ ଚାରି ପ୍ରାଣୀ ରହିବା ମଧ୍ୟ କଷ୍ଟକର ବିଷୟ ହୋଇପଡ଼ିଛି। ବର୍ଷା ସମୟରେ ଘର ଭିତରେ ବର୍ଷା ପାଣି ପଡୁଛି। ଏହା ସହ ବାହାରର ଅଳିଆ ଆବର୍ଜନା ପାଣି ମଧ୍ୟ ଘର ଭିତରେ ପଶିଯାଉଥିବା ଦେଖିବାକୁ ମିଳିଛି। ସରକାରୀ ସହାୟତା କହିଲେ PDS ଚାଉଳ ଓ ବିଧବା ଭତ୍ତା, ଏଥିରେ ପରିବାର ଭରଣ ପୋଷଣ କରିବା ବହୁ କଷ୍ଟକର ହୋଇପଡୁଛି। ବିଧବା ବିଶକାଙ୍କୁ ଆବାସ ଯୋଜନା ମାଧ୍ୟମରେ ଏକ ଘର ସହ ଅନ୍ୟାନ୍ୟ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି ରଖିଥିବା ସୂଚନା ମିଳିଛି।
ଆମ ଗାଁରେ ବିଶକା ବିଶ୍ୱାସଙ୍କର ସ୍ୱାମୀ ଗତ ଲକଡାଉନରେ ମରିଯାଇଛନ୍ତି। ସେମାନେ ଏବେ ବହୁତ ଅସୁବିଧାରେ ଅଛି। ତିନି ଛୁଆ ପିଲା ନେଇ ସେମାନେ ବହୁତ କଷ୍ଟରେ ଅଛି। ତାଙ୍କର ଗୋଟେ ଘର କି ସରକାରୀ କିଛି ସୁବିଧା ମିଳିଲେ ଆମ ଗ୍ରାମବାସୀ ଚିର ଉପକୃତ ହେବ।
ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।